ଭାତ ଯୋଉଟା କି ଦେହ ପାଇଁ ବି ଭଲ, ପେଟ ପାଇଁ ଭଲ ଆଉ ଖାଇବା ପାଇଁ ବନେଇବା ପାଇଁ ବି ସହଜ। ତେବେ ସେଇଥିପାଇଁ ଆମକୁ ଦରକାର ଭାତ। ଭାତକୁ ଆପଣ ଟିକେ ସଫ୍ଟ ନରମ କରିଥିବେ, ଯୋଉଟା କି ଖାଇବା ପାଇଁ ପାଟିକୁ ଭଲ ଲାଗିବ, ଆପଣଙ୍କ ଦେହ ପାଇଁ ବି ଭଲ। ତେବେ ଦେଖନ୍ତୁ, ଭାତରେ ଆମେ ବର୍ତ୍ତମାନ ଆଗେ ଛୁଙ୍କ ବନେଇବା ପୂର୍ବରୁ ଆମେ ନେଇଛୁ ଭାତ ଏବଂ ସେଇଥିରେ ଆମେ ଦହି ଆଗେ ଗୋଳେଇ ଦବା। ଭାତରେ ମୁଁ ବର୍ତ୍ତମାନ ଦହି ପକେଇଲି ଏବଂ ସେଇଥିରେ କିଛି ଚୁନ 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 କଟା ହେଇଥିବା ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା କିଛିଟା, ମାନେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଏଥିରେ ପକେଇଦେବି। ତା ସହିତ ଧନିଆ ପତ୍ରକୁ ଚୁନ ଚୁନ କରିଛି କୁ ପକେଇଦେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି, ତ ସେଥିପାଇଁ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକେଇଦେବି। ଭଲସେ ଗୋଳେଇ ଦେବା। ତ ବର୍ତ୍ତମାନ ଆମେ ଏଇଥିରେ ଛୁଙ୍କ ଦେବା। ଛୁଙ୍କ ନ ଦେଲେ ଟିକେ ବାସ୍ନା ହବନି। ଛୁଙ୍କ ଦେବେ କିଏ? ସ୍ପେଶାଲିଷ୍ଟ ଅନ୍ତରା। ସେ ଗୀତରେ ଗୋଟେ ଛୁଙ୍କ ଦିଅନ୍ତି ନା, ତ ଆଜି ଦହି ଭାତରେ ବି ଛୁଙ୍କ ସିଏ ହିଁ ପକେଇବେ। ତ କଡ଼େଇ ଆମେ ବସେଇ ଦେଇଛୁ, ବଢ଼ିଆ କିଣି ଗରମ ହେଇଯାଇଛି। ନିଅ, ଛୁଙ୍କର ସବୁ ଜିନିଷ ତମେ ପକେଇବ। ଆମେ ଗୁଆ ଘିଅ ନେଇଛେ, ତେବେ ଟିକେ ବାସ୍ ଗୁଆ ଘିଅ ପକେଇ ସାରିଲା ପରେ ଗୁଆ ଘିଅ ଟିକେ ଗରମ ହେଇଯାଏ ଯେତେବେଳେ, ସେଥିରେ ଆମେ ବାକି ଛୁଙ୍କର ଜିନିଷ ପକେଇବା।
ଆଉ ପକେଇବି?
ସେଇଥିପାଇଁ ଆମକୁ ଦରକାର କଳା ଜିରା, ଗୋଟା ସୋରିଷ, ହେଙ୍ଗୁ, ଶୁଖିଲା ଲଙ୍କା ଏବଂ ଶେଷରେ ଭୃସଙ୍ଗ ପତ୍ର ପକେଇବା। ଆଗେ ଶୁଖିଲା ଲଙ୍କାଟେ ପକେଇବା ଛୁଙ୍କରେ। ଆମେ ଶୁଖିଲା ଲଙ୍କା ପକେଇ ସାରିଲା ପରେ ଏବେ ଆମେ ଏଥିରେ ଟିକେ କଳା ଜିରା ପକେଇଦେବା ଏବଂ ତାପରେ ପରେ ଆମେ ଏଥିରେ ଗୋଟା ସୋରିଷ ପକେଇଦେବା। ସ୍ୱାଦ ପାଇଁ ଟିକେ ଆମେ ହେଙ୍ଗୁ ପକେଇଦେବା, ଯାହା ପାଇଁ ସବୁଠୁ ବେଶୀ ଆମେ ଅପେକ୍ଷା କରିଥିଲୁ ଭୃସଙ୍ଗ ପତ୍ର। ବାহ, ତ ବର୍ତ୍ତମାନ ଆମର ହେଇଯାଇଛି। ମତେ ଏବେ ଲାଗିଲା କି ତମକୁ କେତେ ଧୂଆଁ ଯାଉଥିଲା ବୋଲିକି। ତ ଆମର ଭଲସେ ଛୁଙ୍କଟା ଆମେ ପୁରା ବଢିଆ କିଣି କଡା ଛୁଙ୍କ କରିଦେଇଛେ। ଏବେ ଏଇଥିରେ ଆମେ ଭଲ କିଣି ଗୋଳେଇ ଦବା ଛୁଙ୍କ ଆଉ ଭାତକୁ। ବାସ୍ନା ହଉଛି, ଘିଅର ବାସ୍ନା ତମକୁ ଆସୁଛି?
ୟେସ୍, ଜୋରଦାର ବାସ୍ନା ଆସୁଛି।
ଘିଅର ବାସ୍ନା, ବାପ ରେ ବାପ। ବର୍ତ୍ତମାନ ତୁମେ ଟେଷ୍ଟ କରିକି କହିବ କି କେମିତି ଲାଗୁଛି ଦହି ଭାତ।
ଦହି ଭାତ।
ତ ବର୍ତ୍ତମାନ ଆମେ ଦେଖିବା କି ଅନ୍ତରାକୁ ଦହି ଭାତ କେମିତି ଲାଗୁଛି। ସେମିତି ବି ଦହି ଭାତ ଆପଣ ଯଦି ସବୁଦିନ ବି ଖାଉଛନ୍ତି ଖରା ସମୟରେ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ତ ଖାଇକି ଟିକେ କୁହ କି ତମକୁ କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ଭଲ ଲାଗୁଛି?
ସବୁ ଫ୍ଲେଭର ପୁରା ଆସୁଛି।
ଭଲ କିଣି ଆସୁଛି। ଦହିର ଯୋଉ ଖଟାପଣ ଅଛି ସେଇଟା ବଢିଆ ଆସୁଛି, ଆଉ ଘିଅର ଛୁଙ୍କର ବାସ୍ନାଟା ବି ବହୁତ ପାଟିକୁ ଭଲ ଲାଗୁଛି। ଆପଣ ଯେତେବେଳେ ଘରେ ବନଉଛନ୍ତି ଏଇ ଦହି ଭାତ, ନିହାତି ଆପଣ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କୁ ବାସ୍ କହିଦିଏ କେମିତି ବନାଯାଏ। ଆମେ ଭୁରି ଭୋଜନ ଆଜି କେମିତି କଲୁ। ଭାତ ନେଲୁ ଏବଂ ତାକୁ ଟିକେ ଆମେ ନରମ ରଖିଲୁ। ଏ ନରମ ଭାତରେ ଆମେ ପକେଇଲୁ ଦହି, ଲୁଣ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏବଂ କଟା ହେଇଥିବା ଛୋଟ ଛୋଟ ଧନିଆ ପତ୍ର। ଭଲ କରି ଆମେ ଗୋଳେଇ ଦେଲୁ ଏବଂ ତାପରେ ଛୁଙ୍କ ବନେଇଲୁ। ବହୁତ ହି ସହଜ ଛୁଙ୍କ ବନେଇବା। ଆମେ ଘିଅ ପକେଇଲୁ ଏବଂ ଘିଅ ଯେତେବେଳେ ଗରମ ହେଇଗଲା ସେଥିରେ ଶୁଖିଲା ଲଙ୍କା ପକେଇଲୁ। ସେ ଶୁଖିଲା ଲଙ୍କା ଯେତେବେଳେ ଫୁଟି ଆସିଲା ସେଥିରେ କଳା ଜିରା, ଗୋଟା ସୋରିଷ, ଟିକେ ହେଙ୍ଗୁ ଏବଂ ତାପରେ ପରେ ଆମେ ଭୃସଙ୍ଗ ପତ୍ର ପକେଇଦେଲୁ। ଫୁଟ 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 ହେଇ ଆସିଲା ଯେତେବେଳେ ଛୁଙ୍କ ଦେଇଦେଲୁ ଆଉ ପ୍ରସ୍ତୁତ ହେଇଗଲା ଆମର ବହୁତ ହି ବଢିଆ ଦହି ଭାତ, ଯୋଉଟା କି ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବି ସୁଆଦିଆ ଥାଏ। ତ ଅନ୍ତରା, ଏତେ ବଢିଆ ଲାଗିଲା ତୁମେ ଆସିଲ, ଏତେ ବଢିଆ ମାନେ ଖାଇବା ଆମେ ମିଶିକି ବନେଇଲୁ, ମିଶିକି ଖାଇଲୁ ଭୁରି ଭୋଜନରେ, କେମିତି ଲାଗିଲା ପୁରା ଯୋଉ ଓଡ଼ିଆ ଯୋଉ ତରିକାରେ ଆମେ ସବୁ ଆଜି ଖାଇବା ବନେଇଲୁ?
ଏକ୍ଜାକ୍ଟଲି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ମାଟି ଚୁଲାରେ ନିଜେ ମାନେ ଟ୍ରାଏ କଲି ରୋଷେଇ କରିବାର, ବହୁତ ବଢ଼ିଆ ଲାଗିଲା ଏବଂ ପୁରା ଅଥେଣ୍ଟିକ୍ ଓଡ଼ିଆ ଘରୁଆ ଖାଇବା ଖାଇଲି, ସେଥିପାଇଁ ବେଶୀ ଖୁସି ଲାଗିଲା, ସ୍ପେଶାଲି ତମ ହାତର।
ତ ଓଡ଼ିଆ ଖାଦ୍ୟ ଓଡ଼ିଆ ପ୍ରଣାଳୀରେ ବନେଇକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଏଇଟା ଆମର ଗୋଟେ ଚେଷ୍ଟା ରହିଛି। ଆହୁରି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ, ଆହୁରି ଅନେକ ଅନ୍ତରଙ୍ଗ ଭଳିଆ ଗେଷ୍ଟ ଆମ ସହିତ ରହିବେ, ବଢ଼ିଆ କଥା ହବା, ବଢ଼ିଆ ଖାଦ୍ୟ ବନେଇବା, ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ ଯାହାକୁ ଆପଣ ଭଲ ପାଉଛନ୍ତି। କମେଣ୍ଟ, କମ୍ପ୍ଲିମେଣ୍ଟ ଯାହା ବି ଅଛି ଆମକୁ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଯାହା ବି ଶୁଭେଚ୍ଛା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।